ସୋହାନୀ ଉପରେ କେମିତି ହେଉଥିଲା ଅତ୍ୟାଚାର, କେମିତି ଉଦ୍ଧାର କଲେ ଚାଇଲ୍ଡ ଲାଇନ୍ ସଦସ୍ୟ, ଉଦ୍ଧାର ପରେ ଆସୁଥିଲା ଧମକପୂର୍ଣ୍ଣ ଫୋନ୍। ନନ୍ଦିଘୋଷ ଟିଭି ଆଗରେ ଏସବୁ ଟିକିନିଖି କହିଛନ୍ତି ସୋହାନୀକୁ ଉଦ୍ଧାର କରିଥିବା ସତ୍ୟପ୍ରକାଶ। ଦିଲ୍ଲୀରେ ପିଉସୀ ଘରେ ସୋହାନୀକୁ ତା ବାପା ଛାଡ଼ିବା ପରେ ତାକୁ ନିର୍ଯାତନା ଦିଆଯାଉଥିଲା। ସୋହାନୀ ନିୟମିତ ସ୍କୁଲ ଯାଉନଥିଲା, ତା ଦେହରେ ଥିଲା ମାଡ଼ ଚିହ୍ନ। ସ୍କୁଲ ପକ୍ଷରୁ ଗୌତମ ବୁଦ୍ଧ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯିବା ପରେ ସୋହାନୀକୁ ଉଦ୍ଧାର କରାଯାଇଥିଲା। ଏହାପରେ ସୋହାନୀର ବାପା ଫୋନ୍ରେ ଧମକ ଦେଇଥିବା ସତ୍ୟପ୍ରକାଶ କହିଛନ୍ତି।
स्कूल से हमने उसके घर का पता निकलवाया, तो नोएडा एएसटीयू के साथ में हम लोगों ने निठारी में उसके घर पे हम लोग गए और वहाँ पे हमने पाया कि सुहानी के साथ मारपीट की घटना घटी थी और बुआ के द्वारा मारपीट किया जा रहा था। तो आधार कार्ड के आधार पे हम लोगों ने निकाला कि बच्ची उड़ीसा के रहने वाली है और उसके पिता को जब ये जानकारी मिली उसकी बुआ के द्वारा, तो काफ़ी धमकियाँ भरे फ़ोन कॉल्स भी हमारे को आए, हमारे टीम को भी इसके कॉल्स आए कि बच्ची को जो है आप वहीं छोड़ के चले जाओ।
ଏପଟେ ସୋହାନୀର ଠିକଣା ମିଳିବା ପରେ ତାକୁ ତା ଘରକୁ ପଠାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ସୋହାନୀର ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଦେଉଳତିରା ଗାଁରେ ବୋଲି ଜଣାପଡ଼ିଛି, କିନ୍ତୁ ସେ ଘରକୁ ଫେରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସୋହାନୀର ବାପା ତାକୁ ଗ୍ରହଣ କରିବାକୁ ରାଜି ନଥିବା ବେଳେ ତା ମାଙ୍କ ପତ୍ତା ମିଳୁନି। ଏପଟେ ଜେଜେବାପା ଏବଂ ଜେଜେମା ମଧ୍ୟ ସୋହାନୀକୁ ଗ୍ରହଣ କରିବାକୁ ଅକ୍ଷମତା ପ୍ରକାଶ କରିଛନ୍ତି।
ସିଏ ତାଙ୍କର ବାହା ହେଲେ ସିଆଡ଼େ, ବାହା ହେଇକି ତାଙ୍କର ସିଆଡ଼େ ସିଆଡ଼େ ପଳେଇଲେ। ମୁଁ ଜାଣିନି, ପିଲା ଛୁଆ ହେଇଛି ସେ ମୁଁ ଜାଣିନି। ସିଏ ତାଙ୍କର ତ ତାର ସ୍ତ୍ରୀ ବି ପଳେଇଲା। ସ୍ତ୍ରୀ ପଳେଇଲା ବେଳେ ଏ ପିଲା ଛୁଆ ଦୁଇଟା ତ ମାମୁଁ ଘରୁ ଗୋଟେ ଅଛି, ଆଉ ଗୋଟେ ପିଇସି ନେଇଥିଲା। ମୁଁ ବୁଢ଼ା ଲୋକ, ବୁଢ଼ା ବୁଢ଼ୀ ଆମେ, ତମେ ଯାହା ଦୟା କର, ଆମ ଉପରେ ବି ରିକ୍ସ ଆଣ, ତ ମାମୁଁ ଘରୁ ରିକ୍ସ କର।
ସେ ଏଠି ଛୋଟବେଳୁ ସେ ପିଲା ଯେଉଁ ଝିଅ କଥା ଆସୁଛି, ସେ ଝିଅ ଏଠି ଗାଁରେ ଆସିନି, ସେଟା ସେ ଦିଲ୍ଲୀରେ ରହିଛି। ସେଠି ଆପଣ ଯେଉଁ ଏଠିକି ଆସିବା କଥା କହୁଛନ୍ତି, ଆଉ ଏଠି ସେମାନଙ୍କର ତାର ଯେଉଁ ଜେଜେବାପା ଜେଜେମା ଅଛନ୍ତି, ସେମାନେ ମାନେ ଭଲ ଅବସ୍ଥାରେ ନାହାନ୍ତି। ଏଠି ତାଙ୍କର ରହିବାର ସେମିତି ସୁବିଧା ବି ନାହିଁ।
ଅନ୍ୟପଟେ ସୋହାନୀକୁ ଓଡ଼ିଶା ଫେରାଇ ଆଣିବାକୁ ମାଇ ହୋମ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ ପ୍ରୟାସ କରାଯାଉଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ବିଭୂତି ପତି ଏବଂ ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।